ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ଦ୍ୱିତୀୟ ବର୍ଷ ଶିକ୍ଷା ବର୍ଷ ଉଦଯାପିତ। ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ବାର୍ଷିକ କ୍ଷେତ୍ରୀୟ ପ୍ରଶିକ୍ଷଣ ଶିବିର 20 ଦିନ ଧରି ଚାଲିବା ପରେ ଆଜି ଆନୁଷ୍ଠାନିକ ଭାବେ ଉଦଯାପିତ ହୋଇଯାଇଛି। ଓଡ଼ିଶା ଏବଂ ପଶ୍ଚିମବଙ୍ଗରୁ 198 ଜଣ ସ୍ୱୟଂସେବକ ଏହି ଦ୍ୱିତୀୟ ବର୍ଷ ସଂଘ ଶିକ୍ଷା ବର୍ଷରେ ଯୋଗଦାନ କରିଛନ୍ତି। ଗତ ମାସ 21 ତାରିଖରୁ ଆରମ୍ଭ ହୋଇ ଉକ୍ତ ବର୍ଗ ଆଜି ଉଦଯାପିତ ହୋଇଥିଲା। ସ୍ୱୟଂସେବକ ମାନଙ୍କ ଶାରୀରିକ, ମାନସିକ, ବୌଦ୍ଧିକ ତଥା ସଂଘ କାର୍ଯ୍ୟ ପାଇଁ ଆବଶ୍ୟକୀୟ ଗୁଣାବଳୀର ବିକାଶ ପାଇଁ ଉକ୍ତ ବର୍ଗ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏହା ସହିତ ସୂର୍ଯ୍ୟ ନମସ୍କାର, ଦଣ୍ଡ ବୈଠକ, ଆସନ, ପ୍ରାଣାୟାମ, ଖେଳକୁଦ, ସମ୍ବାଦ ଚର୍ଚ୍ଚା, ସ୍ୱାଧ୍ୟାୟ, ଯୋଗ, ଶ୍ରମଦାନ ଓ ସ୍ୱଚ୍ଛତା ତାଲିମ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷାର୍ଥୀମାନଙ୍କୁ ବର୍ଗରେ କ୍ଷେତ୍ର କାର୍ଯ୍ୟବାହ ଦୁର୍ଗାପ୍ରସାଦ ସାହୁ, କ୍ଷେତ୍ର ପ୍ରଚାରକ ରମାପଦ ପାଲ, କ୍ଷେତ୍ର ପ୍ରଚାରକ ପ୍ରମୁଖ ପ୍ରସନ୍ନ ମିଶ୍ର, ପ୍ରାନ୍ତ ପ୍ରଚାରକ ବିଷ୍ଣୁ ପାତ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କର ମାର୍ଗଦର୍ଶନ ପ୍ରାପ୍ତ କରିଥିବା ବେଳେ ଉଦଯାପନୀ ସତାନନ୍ଦ ସନାତନ ପ୍ରଧାନ, ବର୍ଗ କାର୍ଯ୍ୟବହ ସୁଭାଷ ଜୈନ, ସର୍ବ ଅଧିକାରୀ ଜଳଧର ମହାତ, ସର୍ବକ୍ଷେତ୍ର ପ୍ରଚାରକ ଅଭ୍ୟାସ ବର୍ଗଙ୍କୁ ସମାପନ କରାଇଥିଲେ। Bureau report, G7 news.